ହାଇ ଫ୍ରେଣ୍ଡସ୍, ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ଭଲ୍ ଅଛୁଁ। ଭଗବାନ କରୁ ଆପଣମାନଙ୍କୁ ବହୁତ ଭଲ୍ କରି ରଖିଥଉନ୍, ବହୁତ ଖୁସିରେ ଥାଉନ୍। ଏଇଟା ଦିନ ଥିଲା ବୁଧବାର, ଆଉ ବୁଧବାର ଥିଲା ଏଇଟା। ସକାଳୁ ନାସ୍ତା ପତର ସରିଗଲା ଆଉ ଆମର୍ କିନି ଏଇଟା ଧାନ ଭରା ଚାଲିଛେ, ଯେନ୍ଟାକି ଆମର୍ ଖେତେ ଯେନ୍ ଭାଗ ହଉଥିଲା, ସେ ଧାନ ଏଇଟା ଘରକେ ପଲେଇ ଆସିଥିଲା ନ, ସୋମବାର ଦିନ ଅନା ହେଲା। ଆଉ ଏଇଟା କିନି ଗୁଟେ ବର୍ଷର ଆମର୍ ପୁରା ଗୁଟେ ବର୍ଷର ପରିଶ୍ରମର ମେହନତର ଏଇଟା କମାନି ଏ। ତ ଏଇଟା କିନି ସବୁ ଯିବା ମଣ୍ଡିକେ। ମଣ୍ଡିକେ ନିଆ ହେସି, ହେଥିର ଲାଗି ଆମେ ଏଇଟା ପାକିଟ୍ ଭଲ୍ ଭଲ୍ ହେଇକିରି ନାଇଁ ଥାଇ, ଫଟା ବହୁତ୍ ଥିଲା, ଛୋଟ୍ ଛୋଟ୍ ଥିଲା ବେଲେ କିନି ସେନ ଓଜନ କରବାର୍ ଲାଗି କିନି ମାନେ ଟାଇମ୍ ଲାଗ୍ବା ବେଶୀ ବୋଲିକିରି ବଡ଼୍ ବଡ଼୍ ପାକିଟ୍ ନେ ଏଇଟା ଆଜ୍ଞା ସାଙ୍ଗେ ବଦଲଉଛୁଁ। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୁଡ଼େଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଥିଲା ମୋର୍ ଇନ ଥିଲା ଭୁଲ ହେଇଯାଇଥିଲା, କାଣା ନା ଜାନିଛନ୍ କେଁ? ମୁଇଁ ଆଜି କିନି ବୁଧବାର ମଙ୍ଗଳବାର ବୋଲୁଥିଲି ଆଉ ପୁରା ବେଚିନ୍ତା ବେଫିକରରେ ହେଇକିନି ପୁରା କାମଟା ମୋର୍ କରୁଥିଲି ଏଇଟା। ତ ନାନୀ ଘରକେ ଗଲି ବେଲେ ନାନୀ ବୋଇଲେ, ତୁଇ ଘଷା ଲିପା ସାଇଲୁନ ରେ? ମୁଇଁ ନାଇଁ, ଆଜୁ କାଁ କର୍ମି, କାଲ୍କେ ଘସ୍ମି ବୋଲଛେଁ। ବେଲେ ନାନୀ କହିଲେ, ହଁ ତୁଇ ତ ଥା, ଆଜି ବୁଧବାର ବୋଲଛନ୍। ଏତେ ପୁରା କିନି ଖେତ୍ କାମ୍ର ଲାଗି କିନି ପୁରା ବିଲକୁଲ ସୋର୍ ବି ନାଇଁ ହେବାର୍ ଯେ ଆଜି କେଁ ଦିନ୍ ଏ ବୋଲି। ମୁଇଁ ବୁଧବାର ଦିନ ମଙ୍ଗଳବାର ଦିନ ବୋଲୁଥିଲି ଆଉ ଏଇଟା ଆରାମସେ ଆଜ୍ଞା ସାଙ୍ଗେ କାମ୍ ଚାଲିଛେ ଆମର୍, ଦେଖୁନ୍, ଦେଖିପାରୁଥିବେ। ତ ଏଇଟା ଆମେ ସବୁ ଧାନ୍ କିନି ବଦଲେଇ ଦଉଛୁଁ, ଯେନ୍ଟାକି ବଡ଼୍ ବଡ଼୍ ପାକେଟ୍ ଛାଡ଼ି ଦେଇକିରି ଛୋଟ୍ ଛୋଟ୍ ପାକେଟ୍କେ ଭରି ଦଉଛୁଁ, ଯେନ୍ଟା ମଣ୍ଡିକେ ଯିବା। ତ ଏତ୍କି ଧାନ୍ ନୁହେଁ, ସେ ଆହୁରି ଆସ୍ବା ତାଲି। ତ ଏଇ ବର୍ଷ କିନି ଇ ବଡ଼୍ ଗୁଟେ ଡୁଲି କିନି ପୁରା ବିଲକୁଲ ଧାନ୍ ହେଇନାଇଁ, ପାଏନ୍ ବି ଠିକ୍ ଠିକଣା ନାଇଁ ହେଲା, ବର୍ଷା ପହେଲା ନାଇଁ ହେଲା, ପଛେ ବର୍ଷା ହେଲା, ଏନ୍ତା କରିକରି ଗୁଟେ ଡୁଲିର ପୁରା ଧାନ୍ ଭଲ୍ସେ ହେଇ ବି ଏକା ନି। ତ ଇଟା ଯେନ୍ଟା ଆଗୁ ଆମେ ନିଜେ ନିଜେ କାଟିକରି ବୋହିଥିଲୁ, ସେଟାକେ ମଡ଼େଇ ଆନିଛୁଁ ଆଉ ବାକି ବଡ଼୍ ଭାଗି ଅଛେ ତେଲ୍। ତ ଆମେ କିନି ଚାଷୀ ଲୋକ୍ ଗାଁ, ଆଉ ବାକି ତ ଆମର୍ ଆଶ୍ରା ନାଇଁନ, ସାହାରା ନାଇଁନ, ଇ ଧାନ୍ ଏକାନ ସବୁ ଏ। ତ ଇତେକି ଏତ୍କି ମେହନତ୍ କରି କରି ଦୁଇ ପଇସା ମିଲ୍ସି। ତ ଦେଖୁନ୍, ଇଟା ଲାଗି ପଡ଼ିଛୁ ନାସ୍ତା ପତର୍ କରି ଆଉ ରନ୍ଧା ବଢ଼ା ସବୁ କରି କରି କରିକିରି ମୁଇଁ ହେଦିନ ଏକା ଇଟା କାମ୍ ଚାଲିଥିଲା। ଆଉ ତ ଦିମାଗରେ ବିଲକୁଲ ବି ନାଇଁ ଆସ୍ଲା ଯେ ଆଜି ବୁଧବାର ବୋଲିକରି। ତ ଆମର୍ ଇ କାମଟା ସାରୁନ୍ ସାରୁନ୍ 1-1:30 ବାଜିଗଲା। ତାପରେ ମୁଇଁ ଯେନ୍ତା ଜାନ୍ଲି ଆଜି ବୁଧବାର, ତ ଜଲ୍ଦି ଘରେ ଏକା ଗାଧି କରି ଖାଇକରି ଫେର୍ ମୋର୍ ଘଷା ଘୁସି ଷ୍ଟାର୍ଟ କରିଦେଲି। ତ ଦୁଆର୍ ଆଉ ବାହାର୍ ଆଡ଼େ ଜ୍ୟୋତି ଘଷିଥିଲା ଆଉ ବାକି ଇଆଡ଼େ ମୁଇଁ। ଆଉ ଆମର୍ ଘରଟା କିନି ବେଶୀ ମାଟିର୍ ଘର୍ ଅଛି। ଇଟା ଇ ଗୁଟେ ଲମ୍ବା ଖାଲି ବାରଣ୍ଡା, ଏଟା ସିମେଣ୍ଟର ଅଛି, ବାକି ସବୁ ମାଟିର୍ ଜାଗା ଅଛି। ପୁରୁଣା ଘରେ ଯାହା ବି କିଛି ଏତ୍କି ଅଛି। ବାପା ମାନେ ମୋର୍ ଶ୍ୱଶୁରର୍ ଧର୍ମ, ତ ସେ ପୁରା ଏତେ ଏକା ବନେଇ ଦେଇଥିଲେ, କରିଦେଇଥିଲେ ତାଙ୍କର୍ ପିଲାମାନଙ୍କର୍ ଲାଗି। ତ ଇଟା ଏକା ଏନ ଏଇ ଘର୍ ତ ମାଟିର୍ ଘର୍ ବେଶୀ ଅଛି, ତ ଘଷା ଲିପା ବହୁତଟେ ଲାଗ୍ସି। ତ ମୁଇଁ ଏକା ଫେର୍ ଖାନା ପିନା ସରିଗଲା ଆରୁ ମୁଇଁ ଘଷା ଲିପାଟା ଷ୍ଟାର୍ଟ କରିଦେଲି। ତ ଘଷା ଲିପା ସବୁ ସାରୁନ୍ ସାରୁନ୍ ମତେ 8, 8:30 ବାଜିଗଲା। ଫେର୍ ବି ବିନା ଗାଧି କରି ଆଉ ମହାପ୍ରଭୁ ଘରକେ ତ ଯାଇ ନାଇଁ ହୁଏ, ତ ମୁଇଁ ସବୁ ସଖାଲୁ କଲି। ଆଉ ଏଇଟା ତାପରେ ଦେଖୁନ୍, ଇଟା ଦିନ ଥିଲା ଗୁରୁବାର, ଯେନ୍ଟାକି ଆଜି ଭଏସ୍ ଓଭର୍ ଦଉଛେଁ। ସକାଲୁ ମହାପ୍ରଭୁ ଘର ସବୁ ଘଷା ଘଷି କଲି, ଝୁଟି ଝୁଟା ସବୁ ସକାଲେ ଏକାନ ଦେଲି। ଆଉ ଦେଖୁନ୍, ଏଇଟା ପୂଜାପୂଜି ସାରି ଦେଇଥିଲି ନ। ତ ଏଇଟା କ୍ଷୀରି ବସେଇ ନେଇଛେ, ଇଆଡ଼େ ଦେଲ୍ ବସେଇଛେ ସାଇଡ଼୍ରେ ଗ୍ୟାସ୍ରେ। ତ ମୋର୍ ମହାପ୍ରଭୁ ଘର ବିଲକୁଲ ଛୋଟିଆଟେ, ମୁଇଁ କିନି ପୂଜା କଲା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରବାର୍। ତ ଟ୍ରାଇପଡ଼୍ ରଖ୍ମି କି ଜଣେ ସୁଟିଂ କଲେ ବି ପଛ୍ ସାଇଡ଼୍ରୁ ହେବା, ତ ମୁଇଁ ହେଥିର ଲାଗି ପୂଜାଟା ନାଇଁ ସେୟାର କରେ। ଆଉ ଇଆଡ଼େ ଦେଖୁନ୍, ଚୁଲି ଏଇଟା ସବୁ ହେଇଗଲା, ଶାଗ୍ ଖଟା ହେଇଯାଇଥିଲା ନ, ଆଉ ଭାତ ବି ହେଇଗଲା। ଚୁଲି ଗ୍ୟାସ୍ରେ କ୍ଷୀରି ଆଉ ଦାଏଲ୍ ବସେଇଦେଲି। ଆଉ ଇଆଡ଼େ ଫେର୍ ଚୁଲି ବସା ହେଇଛେ ତାଲ୍ ଆଲୁ ଆଉ ଝୁଲେର୍ ଭଜା। ତ ଏତ୍କି ଥିଲା ଆଜିର। ଆଉ ଅରୁଆ ଭାତ କରିଦେଇଥିଲି ସମକିରର୍ ଲାଗି ଏକାନ। ତ ଆଜିର ଏତ୍କିରି ଥିଲା। ତାପରେ ସବୁ କାମ ଇଟା ପୂଜାପୂଜି ସରିଗଲା, ପାଏନ୍ ପୁନି ବି ଛଡ଼େଇ ଛୁଡ଼ା ଦେଲି।
ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 8। ଆଉ ଇହାନି ଦେଖୁନ୍, ପୂଜାପୂଜି ସବୁ କରି ସାରିଲିନ, ରନ୍ଧାବଢ଼ା ବି କରି ସାରିଲିନ। ଆଉ ଏଇଟା ମୁଇଁ ନାନୀ ଘରକେ ଯାଇଛେଁ, ତ ଇନୁ ଏକାନ ଭିଡ଼ିଓଟା ଏକା ଷ୍ଟାର୍ଟ କରୁଛେଁ। ତ ନାନୀ ଘରନେ ନାନୀକେ ଭଲ୍ ନାଇଁ ଲାଗ୍ବା, ସେ ଯାଇଛନ୍ ଖରା ତାପୁଛନ୍। ତ ଅନିତା ଏଇଟା ପିଠା ବନଉଛେ, ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ।
ଆଉ ଦେଖଉଛେଁ ଆଜି କାଣା କାଣା ବନାବୁନି ଚାଲିଛେ ସମକିରର୍ ଘରମାନଙ୍କୁ, ନାନୀ ଘରମାନଙ୍କୁ। ଇ ଅନିତା ତ ପିଠା ବନାବାର ଷ୍ଟାର୍ଟ କରି ବସଲାନ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ପୂଜାଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ ପାରି, ହରବର ତରବର। ଆଉ କାଲି ନାଗା କାଲି ବୁଧବାର ଥିଲା, ଆଉ ମୁଇଁ ମଙ୍ଗଳବାର ବୋଲୁଛେଁ, ଆଉ କିଛି ପୂଜାର ନାଇଁ କିଛି ରେଡ଼ି କରିଥାଇ। ତ ଫେର୍ ନାନୀ ଘରେ କହିଲେ, ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ସବୁ ଫେର୍ ଘଷା ଘଷି କରିଛେଁ ଆଉ ସବୁ ରେଡ଼ି କରିଛେଁ। ତ ଗୋଟେ ହରବର ତରବର ଏକା କରା ଚାଲିଛେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ।
ତ ଏଇଟା ଦେଖୁନ୍, ଅନିତା କିନି ଏଇଟା ତାର୍ ରନ୍ଧାବଢ଼ା ସେ ବି ସାରିକରି ପିଠା କରବାର୍ ଲାଗି ଏଇଟା ଜତନି ଘାଟିକିରି ଥୁଇ ଦେଇଛେ। ସେ ରେଡ଼ି କରିଛେ ମଡ଼ା ପିଠା କରବା। ଆଉ ଏଇଟା ତାକର ଘରର ଇନ ପୂଜା କରିଛେ ସେ ଅନିତା, ଏନ୍ତା କରି କରି ଦେଖୁନ୍। ଆଉ ନାନୀକେ ଭଲ୍ ନାଇଁ ଲାଗ୍ବା, ନାନୀକେ ମୁଇଁ ଏଇଟା ଦେଖି ଆସିଥିଲି। ତ ଏଇଟା ପୂଜା ବସିଥିଲେ ତେଲ୍ ବେଲେ ମୁଇଁ ଏଇଟା ସୁଟିଂ କରିଦେଇଥିଲି। ନାନୀ ଘରନୁ ପଲେଇ ଆସିଲି। ଓ ଏଇଟା ଦେଖୁନ୍, ମୁଇଁ କିନି ଚାଉଲ୍ ବୁତରେଇ ଦେଇଥିଲି ଚୁନା କରବାର୍ ଲାଗି, ତ ଟିକେ ଖରାନେ ଏକା ରଖିଦେଇଥିଲି। ତ ସେ ଚାଉଲଟା ଏଇଟା ଶୁଖି ଟିକେ ଗଲା ବେଲେ ଗ୍ରାଇଣ୍ଡରେ ଭଲ୍ କରି ଚୁନା ହେସି। ତ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ତାପରେ ପିଠା ବନାମା। ଆଉ ପିଠାର ରେସିପି ଏଥି ନାଇଁ ଦିଏ, ବେଶୀ ଲମ୍ବା ହେଇଯିବା ବୋଲିକରି ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଇହାନି କିନି ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ କାଁ ହେଲା ସେଥିରେ ସାଉଣ୍ଡ ଟିକେ ମୋତେ ଭଲ୍ ନାଇଁ ଆସିଲା ବେଲେ ମୁଇଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ଆଉ ଏଇଟା ମୁଇଁ ଫେର୍ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଏନ୍ତା ହେସି ହରବର ତରବର। ଇହାନି ଟିକେ ଗୋଟେ ଜାଗାକେ ଯିବାର୍ ଲାଗି ମୁଇଁ ଏକା ଟିକେ ହରବର ତରବର ସେଟା କିନି ଅପଲୋଡ଼ କରିଦେଲି। ତ ସେଥିର ଲାଗି ସେଟା ମାନେ ସାଉଣ୍ଡ ସେଥିର କିନି କେନ୍ତା ହେଲା ଯେ କିନି ଭଲ୍ ନାଇଁ ଶୁଭଲା। ତ ମୁଇଁ ସେଥିର ଲାଗି ସେ ଭିଡ଼ିଓକେ ପୁରା ଡିଲିଟ୍ କରିଦେଲି। ଫେର୍ ଇଟା ଇହାନି ଭଏସ୍ ଓଭର୍ ଦଉଛେଁ। ତ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରିବେ ଆଉ ଲାଇକ୍ ଗୁଟେ କରବାଟା ନି ଭୁଲବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ତ ଦେଖୁନ୍, ମୁଇଁ ଏଇଟା ଚୁନା କରିଦଉଛେଁ। ଆଉ ଇ ଶାଢ଼ୀ ଗୋଟେ କିନି ବହୁତ ଦିନ ହେଇଗଲାନ, ଯେନ୍ଟାକି ଅନିତାର ବିହା ବେଲର୍ଟା। ତ ଇ ଶାଢ଼ୀ କିନି ପିନ୍ଧବି ବେଲେ କିନି ନେଟ୍ ବେଶୀ ଅଛେ ବେଲେ ପଚକି କିନି ପୁରା ଟେକି ହେସି। ଦେଖୁନ୍, ଟେକି ହେଇଛେ। ମତେ ଟିକେ ହେଥିର ଲାଗି ଭଲ୍ ନାଇଁ ଲାଗେ, ହେଲେ କାଁ କରବେ, ତ ପିନ୍ଧି ଦଉଁ, ଜାଣା ବି ହଉ, ପିନ୍ଧି ପୁନ୍ଧା କରି ସେଟା ଜଲ୍ଦି ଅଲଗାମା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଆଉ କେନ୍ତା କେନ୍ତା କରି ପିଠା ମୁଇଁ କାଣା କଲି କାଣା ଫେର୍ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଆଜିର ଭିଡ଼ିଓଟା ଇନ ଏକା ରଖୁଛେଁ, ରହୁଛେଁ, ବାଏ।